କରୋନା ମହୌଷଧି ପ୍ରସ୍ତୁତ କରୁଛି ଭାରତ। ଟିକାଠାରୁ ବି ବହୁ ଗୁଣ ଅଧିକ ଆଣ୍ଟିବଡି ପ୍ରସ୍ତୁତ କରିବାରେ ସକ୍ଷମ। ତେବେ ଚାଲନ୍ତୁ ଏ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ମୁକାବିଲା ପାଇଁ ଭାରତରେ ଏବେ ତିନି ତିନୋଟି ଟିକା କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭିର ବ୍ୟବହାର କରାଯାଉଛି। ହେଲେ କରୋନା ଭାଇରସ ଯେପରି ଦିନକୁ ଦିନ ନିଜର କ୍ଷମତା ବିସ୍ତାର କରୁଛି ଏବଂ ନୂଆ ନୂଆ ରୂପ ନେଉଛି, ତାହା ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଯଦି ଆଗାମୀ ଦିନରେ କରୋନା ଆହୁରି ଶକ୍ତିଶାଳୀ ଷ୍ଟ୍ରେନ୍ ଆସେ, ତାହେଲେ ହୁଏତ ଏବେ ବ୍ୟବହାର କରାଯାଉଥିବା ଟିକାଗୁଡ଼ିକ ରୋକିବାରେ ସକ୍ଷମ ନ ହୋଇପାରେ ବୋଲି ସେମାନେ ମନେ କରୁଛନ୍ତି। ତେଣୁ ସେମାନେ କରୋନାକୁ ନିପାତ କରିବା ପାଇଁ ଏଭଳି କିଛି ଔଷଧ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଯାହା କରୋନାର ଅଧିକ ଶକ୍ତିଶାଳୀ ଷ୍ଟ୍ରେନ୍କୁ ମୁକାବିଲା କରିପାରିବ ଏବଂ ଏହାକୁ ଲଢ଼ିବା ପାଇଁ ସକ୍ଷମ ହୋଇପାରିବ। ତେବେ ସୌଭାଗ୍ୟବଶତଃ ଭାରତୀୟ ଗବେଷକମାନେ ଏ ଦିଗରେ ବହୁତ ଆଗରେ ଅଛନ୍ତି। ସେମାନେ ଏବେ ବି ଏପରି ଏକ ମହୌଷଧି ପ୍ରସ୍ତୁତ କରୁଛନ୍ତି, ଯାହା କରୋନାକୁ ନେଇ ପ୍ରକାଶ ପାଉଥିବା ଏଭଳି ଆଶଙ୍କାକୁ ଦୂର କରିପାରିବ। ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଗବେଷକମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉକ୍ତ ପ୍ରତିଷ୍ଠାନ ଅଧୀନରେ ପରିଚାଳିତ ମଲିକ୍ୟୁଲାର ବାୟୋଫିଜିକ୍ସ ୟୁନିଟ୍ର ଗବେଷକମାନେ ଏଭଳି କିଛି ଉପାଦାନକୁ ଚିହ୍ନଟ କରିଛନ୍ତି, ଯାହାକି ଦେହରେ କେଇ ଗୁଣ ଅଧିକ ଆଣ୍ଟିବଡି ପ୍ରସ୍ତୁତ କରିପାରିବ ଏବଂ ଏବେ ଦିଆଯାଉଥିବା କରୋନା ପ୍ରତିଷେଧକ ଟିକା ଯୋଗୁଁ ଦେହରେ ଯେତିକି ଆଣ୍ଟିବଡି ତିଆରି ହେଉଛି, ତାଠାରୁ ଅଧିକ ଆଣ୍ଟିବଡି ଏହି ଉପାଦାନ ଯୋଗୁଁ ତିଆରି ହୋଇପାରିବ। ଉକ୍ତ ୟୁନିଟ୍ର ପ୍ରଫେସର ରାଘବନ ବର୍ଦ୍ଧରାଜନ କହିଛନ୍ତି ଯେ ତାଙ୍କ ଟିମ୍ ମୂଷା ଓ ଅନ୍ୟ ଏକ ଜୀବ ଉପରେ ଉକ୍ତ ଉପାଦାନର ପ୍ରୟୋଗ କରି ଯଥେଷ୍ଟ ସଫଳତା ପାଇଛନ୍ତି। ଯଦି ମଣିଷ ଦେହରେ ବି ଏହା ଅନୁରୂପ ପରିଣାମ ଦେଖାଏ, ତାହେଲେ କରୋନା ମୁକାବିଲା କ୍ଷେତ୍ରରେ ଏହା ଅତି ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ପଶୁମାନଙ୍କ ଉପରେ କରାଯାଇଥିବା ପରୀକ୍ଷାରୁ ଜଣାପଡ଼ିଛି କି କରୋନାରେ ଆକ୍ରାନ୍ତ ହେବା ପରେ ଜଣେ ବ୍ୟକ୍ତିଙ୍କ ଦେହରେ ଯେତିକି ଆଣ୍ଟିବଡି ତିଆରି ହୁଏ, ତାହାଠାରୁ 8 ଗୁଣା ଅଧିକ ଆଣ୍ଟିବଡି ଏହି ଜୀବମାନଙ୍କ ଦେହରେ ତିଆରି ହେଉଛି। ଆହୁରି ମଧ୍ୟ ଦେହରେ ଆଣ୍ଟିବଡିର ପରିମାଣ ସବୁ ସମୟରେ ସମାନ ରହେ ନାହିଁ। ସମୟାନୁକ୍ରମେ ଏହାର ପରିମାଣ ହ୍ରାସ ପାଇବ। ତେଣୁ ଯଦି ଜଣଙ୍କ ଦେହରେ ଟିକା ଯୋଗୁଁ ସ୍ପଷ୍ଟ ଆଣ୍ଟିବଡିର ପରିମାଣ ହ୍ରାସ ପାଏ ଏବଂ ସେ କରୋନାରେ ଆହୁରି ଶକ୍ତିଶାଳୀ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୁଏ, ତାହେଲେ ତାର ପରିଣାମ କ'ଣ ହେବ? ସେହି ସୀମିତ ପରିମାଣର ଆଣ୍ଟିବଡି କରୋନା ମୁକାବିଲାରେ ହୁଏତ ସକ୍ଷମ ନ ହୋଇପାରନ୍ତି, କିନ୍ତୁ ଏବେ ବିକଶିତ କରାଯାଉଥିବା ଉପାଦାନ ଯୋଗୁଁ ଦେହରେ କେଇ ଗୁଣ ଅଧିକ ଆଣ୍ଟିବଡି ତିଆରି ହୋଇଥିବାରୁ ସେଥିରୁ କିଛି ନଷ୍ଟ ହୋଇଗଲେ ବି କାହାର କିଛି ଅସୁବିଧା ହେବ ନାହିଁ। ଏହା ଯୋଗୁଁ ଲୋକ କରୋନାରେ ଯେକୌଣସି ଷ୍ଟ୍ରେନ୍ର ଦୃଢ଼ ମୁକାବିଲା କରିପାରିବେ। ପ୍ରଫେସର ବର୍ଦ୍ଧରାଜନ ଆହୁରି ସୂଚନା ଦେଇଛନ୍ତି କି ଏବେ ବ୍ୟବହାର କରାଯାଉଥିବା ଟିକା କୋଲ୍ଡ ଷ୍ଟୋରେଜରେ ରଖିବାକୁ ପଡୁଛି। ତାପମାତ୍ରାରେ ପରିବର୍ତ୍ତନ ହେଲେ ଟିକା ନଷ୍ଟ ହୋଇଯାଉଛି। ହେଲେ ସେମାନେ ଏକ ନୂଆ ଉପାଦାନକୁ ନେଇ ଯେଉଁ ଟିକା ପ୍ରସ୍ତୁତ କରୁଛନ୍ତି, ତାହାକୁ କୋଲ୍ଡ ଷ୍ଟୋରେଜରେ ରଖାଯିବାର ଆବଶ୍ୟକତା ନାହିଁ। ରୁମ୍ର ସାଧାରଣ ତାପମାତ୍ରାରେ ବି ଏହାକୁ ରଖାଯାଇପାରିବ। ତେଣୁ ଏହି ଟିକା ନଷ୍ଟ ହେବ ନାହିଁ ଏବଂ ଏହାର ବ୍ୟବହାର ଅପେକ୍ଷାକୃତ ସହଜ ହେବ। ତେବେ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଏହି ନୂଆ ଔଷଧ ବା ନୂଆ ଟିକା କେତେ ଦୂର କାମ କରୁଛି, ନିଶ୍ଚିତ ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।